ରାୟଗଡ଼ା ସହରର ସାଇପ୍ରିୟା ନଗର ଅଞ୍ଚଳରେ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ଗଠନ ହେଇଛି। ଏହି ଟ୍ରଷ୍ଟରେ ଦୀର୍ଘ 4 ବର୍ଷ ହେଲା ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ବୃକ୍ଷରୋପଣ କରାଯିବାର ଉଦ୍ଦେଶ୍ୟ ହେଉଛି ଏ ଅଞ୍ଚଳରେ ସବୁଜ ସୃଷ୍ଟି କରିବା ଆଉ ପରିବେଶକୁ ସୁରକ୍ଷିତ କରିବା। ଏହା ସହିତ ଆମର ବିଭିନ୍ନ ପ୍ରକାର ବକ୍ତୃତା ପ୍ରତିଯୋଗିତା ମଧ୍ୟ ଆମ ଅନୁଷ୍ଠାନ ତରଫରୁ ହେଉଛି। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇକି, ବିଭିନ୍ନ ଅନୁଷ୍ଠାନମାନଙ୍କୁ ନେଇକି ବକ୍ତୃତା ପ୍ରତିଯୋଗିତା ହେଉଛି। ସେଇ ପ୍ରତିଯୋଗିତା ମାଧ୍ୟମରେ ମଧ୍ୟ ସଚେତନ କରାଯାଉଛି ଆଉ ଏ ଅଞ୍ଚଳରେ ଥିବା ଲୋକମାନଙ୍କୁ ସମସ୍ତେ କିଭଳି ଭାବରେ ବୃକ୍ଷରୋପଣ କରିବେ, ଏହି ପରିବେଶକୁ ସବୁଜ କରିବେ, ସେଇଥିପାଇଁ ଆମେ ସଚେତନ ମଧ୍ୟ କରୁଛୁ।
ସାଇପ୍ରିୟା ନଗର ଗୋଟେ ବାସିନ୍ଦା। ଆମେ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ 12/12/2012ରେ ଗଠନ କରିଥିଲୁ। ସେଦିନଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସେବା କାର୍ଯ୍ୟକ୍ରମ ଆମର ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ଚାଲିଛି। ସେଇ ତରଫରୁ ସେଇ ହିସାବରେ ଆଜି ଆମର ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ଆବରଣରେ ବୃକ୍ଷାରୋପଣ କାର୍ଯ୍ୟକ୍ରମ ଚାଲିଛି। ଏହିପରି ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇକରି ଆମେ ପିଲାମାନଙ୍କ ପାଇଁ କିଛି ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ସେବା କାର୍ଯ୍ୟକ୍ରମରେ ମଧ୍ୟ ଗୋଟି ଦେଇକରି ରହୁଛୁ। ସେଥିପାଇଁ ଆମେ ଖୁସି ଅନୁଭବ କରୁଛୁ। ଆସନ୍ତାକାଳରେ ମଧ୍ୟ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇ ଗୋଟିଏ ଆସନ୍ତା ଲୋକମାନଙ୍କୁ ସମସ୍ତଙ୍କୁ ସଚେତନ ଆଣିବୁ ବୋଲିକରି ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ଜଣାଉଛୁ। Thank you sir.
Saipali, ମୁଁ ପୋଷ୍ଟ ମାଷ୍ଟର ରାୟଗଡ଼ା କଲେଜରେ କାମ କରେ ଆଉ ମୁଁ ହେଉଛି ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ଜଣେ ସଭ୍ୟ। ଆମେ 12/12/2012ରୁ ଏଇ ଟ୍ରଷ୍ଟଟାକୁ ଆମେ ଅନୁଷ୍ଠିତ କରିଥିଲୁ ଆଉ ସେଇ ଦିନରୁ ଆମେ ଏଇ ୱେଲଫେୟାର ଟ୍ରଷ୍ଟ ତରଫରୁ ସମସ୍ତ ଉନ୍ନତମୂଳକ କାର୍ଯ୍ୟ କରି ଆସିଛୁ। ଆଜି ଆମେ ଏହି ପ୍ରାଙ୍ଗଣରେ ବୃକ୍ଷରୋପଣ କରିକି ଆମେ ଗୋଟେ ଭଲ ବାର୍ତ୍ତା ଦେଉଛୁ। ସମସ୍ତ ନାଗରିକମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଗୋଟେ ଗୋଟେ ବୃକ୍ଷ ରୋପଣ କରିକି ଆମ ଦେଶର ଯେଉଁ ବର୍ତ୍ତମାନର ପରିସ୍ଥିତି ଅଛି, ଏ ଗରମ ଯାହା ଦେଖୁଛନ୍ତି ଆପଣ, ଜୁନ୍ ମାସରେ ବି ଏମିତି ଗରମ ଅନୁଭବ କରୁଛନ୍ତି। ଏ ଗରମଟା ଆମେ ଦୂର ହେବାର ସହ ସମସ୍ତେ ବୃକ୍ଷରୋପଣ କରିକି ଆମର ପରିବେଶଟାକୁ ଆମେ ସୁଦୃଢ଼ କରିବାକୁ ପଡ଼ିବ। ତେଣୁ ମୋର ଗୋଟେ ଅନୁରୋଧ, ଗୋଟେ ସିଟିଜେନ୍ ଅଫ୍ ଇଣ୍ଡିଆ ହିସାବରେ ସମସ୍ତ ନାଗରିକମାନଙ୍କୁ, ଏସ୍ପେସିଆଲି ରାୟଗଡ଼ା ବାସିନ୍ଦାମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ତାଙ୍କ ଘର ସାମ୍ନାରେ ଗୋଟେ ବୃକ୍ଷରୋପଣ କରିକି ଆମ ରାୟଗଡ଼ା ସହରଟାକୁ ମାନେ କେମିତି ବାଙ୍ଗାଲୋର ସିଟି ସେମିତି ଆମର ଅନ୍ୟାନ୍ୟ ସିଟିମାନଙ୍କରେ ବହୁତ ସୁନ୍ଦର ଭାବରେ ଗଢ଼ି ଚାଲିଛି, ସେମିତି ଆମ ରାୟଗଡ଼ା ବି ଆମେ ସୁନ୍ଦର ଭାବରେ ଗଢ଼ି ଚାଲିବାକୁ ମୋର ଅନୁରୋଧ କରୁଛି।